ଚାଲ ତ ଆପଣ ବହୁତ ବଢ଼ିଆ ଚଲେଇଥିଲେ ରୁବି ମାଉସୀ, କିନ୍ତୁ ଆପଣଙ୍କର ଚାଲ କାମ ଦେଲାନି।
ମୁଁ
ପ୍ରତ୍ୟେକ ଅପରାଧ ପଛରେ ଅପରାଧୀ ନିଶ୍ଚୟ କିଛି ପ୍ରମାଣ ଛାଡ଼ି ଯାଇଥାଏ। ଘରେ ପୂଜା ଚାଲିଛି, ତାମସା ନ ହଉ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚୁପ୍ ରହିଲି। କିନ୍ତୁ ୟା ପରେ ଯଦି ଆପଣ ପୁଣି ଥରେ ନୀଚ ହରକତ କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆଉ ଚୁପ୍ ହେଇ ବସିବିନି।
ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ବହୁତ ବଡ଼ ବିପଦ ଟଳିଗଲା। ଅର୍ଥାତ୍ ନବଗ୍ରହ ପୂଜା ସଫଳ ହେଇଛି। ପୂଜାର ଗୋଟେ ଗୋଟେ ଚରଣ ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ଠିକ୍ ସେତେବେଳେ ଆପଣଙ୍କ ପରିବାର ଉପରୁ ସଙ୍କଟର କଳା ବାଦଲ ହଟିଯିବ। ନବଗ୍ରହଙ୍କର ଆଶୀର୍ବାଦରୁ ଆପଣଙ୍କର ଶତ୍ରୁମାନେ ମଧ୍ୟ ପରାସ୍ତ ହେବେ।
ଅଯୋଗ୍ୟ, ଅପଦାର୍ଥ। ଆରେ କେତେବେଳେ ତ ଗୋଟେ ଭଲ ଖବର ଶୁଣାଅ। ତମେ ତ ସେ IPS ସଞ୍ଜୀବକୁ କିଣିବାକୁ ଯାଇଥିଲ, ଏ ବୁଢା କୋଉଠୁ ଜନ୍ମ ହେଇଗଲା? ତା ପାଖରେ ଏମିତି କି ପ୍ରମାଣ ଅଛି?
ପ୍ରମାଣ କ'ଣ ଅଛି ସେ କଥା ତ ଜାଣିନି, କିନ୍ତୁ ତା ପାଖରେ ଯାହା ବି ପ୍ରମାଣ ଥିଲା ସେ IPS ସଞ୍ଜୀବକୁ ଦେଖାଉଥିଲା। ଆଉ ସେ ପ୍ରମାଣ ଦେଖିବା ପରେ ଆଦର୍ଶ କୁଆଡ଼େ ନିର୍ଦ୍ଦୋଷ ଭାବେ ଖଲାସ ହେଇଯିବ, ସେ କଥା ସଞ୍ଜୀବ କହୁଥିଲା।
ସେ ଆଦର୍ଶ ମହାପାତ୍ରକୁ ମୁଁ ଯେତେ ବର୍ବାଦ କରିବାକୁ ଚାହୁଁଛି, ମୁଁ ଦେଖୁଛି ମୁଁ ସେତିକି ସେତିକି ବର୍ବାଦ ହେଇଯାଉଛି। ମହାପାତ୍ର ଇଣ୍ଡଷ୍ଟ୍ରିର ସେଇ ପ୍ରୋଜେକ୍ଟ ସହିତ ମୋର ପାର୍ଟନର ହବା ସବୁଠୁ ବଡ଼ ଡିଲ୍ ଥିଲା। ଆଉ ସେ ଆଦର୍ଶ ମହାପାତ୍ର ମନା କରିଦେଇ ସବୁଠୁ ବଡ଼ କ୍ଷତି କଲା ମୋର। ଭାବିଥିଲି ସେଇ ପଇସାରେ ବିଦେଶରେ ରିଟାୟାରମେଣ୍ଟ ଲାଇଫଟା କଟେଇବି, କିନ୍ତୁ ସେ ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ ମୋର ସେ ସ୍ୱପ୍ନକୁ ପାଣି ଫୋଟକା ଭଳିଆ ମିଳେଇ ଦେଲେ। ଆଉ ଏବେ ଯଦି ଆଦର୍ଶ ମହାପାତ୍ର ନିର୍ଦ୍ଦୋଷରେ ଖଲାସ ହେଇଯାଏ ଆଉ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯାଏ, ମୁଁ ତ ବର୍ବାଦ ହେଇଯିବି, ବର୍ବାଦ ହେଇଯିବି ହେମୁ। ଆଉ ମୋ ପଲିଟିକାଲ କ୍ୟାରିୟର ସିଏ ବି ଶେଷ ହେଇଯିବ। ନା, ମୁଁ ଏସବୁ କେବେ ହବାକୁ ଦେବିନି, କେବେ ନୁହେଁ।
କିନ୍ତୁ ଏବେ ତାହେଲେ ଆମେ କ'ଣ କରିବା ଡାଡ୍?
ତମେ କ'ଣ କରିବ I don't care, କିନ୍ତୁ ସେ ବୁଢ଼ାକୁ ଖୋଜିକି ବାହାର କର, ବାହାର କର ତାକୁ। ତା ପାଖରେ କି ପ୍ରମାଣ ଅଛି ସେଇଟା ବି ଖୋଜିକି ବାହାର କର। ଆଉ ସେ ଆସନ୍ତା ତାରିଖରେ କୋର୍ଟରେ ପହଞ୍ଚିବା ପୂର୍ବରୁ ତାକୁ ଫିନିଶ କରିଦିଅ, ଫିନିଶ। ହେମନ୍ତ, ସେ ବୁଢ଼ା ଆଦର୍ଶ ସପକ୍ଷରେ ସାକ୍ଷୀ ଦେବା ପାଇଁ କୋର୍ଟରେ ନ ପହଞ୍ଚିବା ଦରକାର, ଅଣ୍ଡରଷ୍ଟାଣ୍ଡ? ସେ ପଲ୍ଲବୀ ବୁଢ଼ାକୁ ଯେମିତି ହେଲେ କୋର୍ଟରେ ପହଞ୍ଚେଇବାକୁ ଚେଷ୍ଟା କରିବ, ଆଉ ତମେ ବୁଢ଼ାକୁ ମର୍ଡର କରିବ। ସେ ବୁଢ଼ାକୁ ତ ମାରିବ ମାରିବ, ଆଉ ସେ ପଲ୍ଲବୀକି ଏମିତି ଘାୟଲ କରିବ ଯେମିତି ଚାଲବୁଲ କରିବାର ଯୋଗ୍ୟତା ତାର ନଥିବ।
ରୁବି ଆଣ୍ଟି, ଆହୁରି 3 ଦିନ ପୂଜା ହେବ। ଆପଣ ପ୍ଲିଜ୍ ଟିକେ ପୂଜାରୀ ନନାଙ୍କୁ ପଚାରନ୍ତୁ ନା, କାଲି ପୂଜାରେ ମୁଁ ଆଉ ଗୌରବ ବସିପାରିବୁ କି?
ମୁଁ ଏଠି ରାକ୍ଷସୀ ସୁଲଗ୍ନା ଆଗରେ କିଛି ବି କହିପାରିବିନି ରିମଝିମ୍, ତୁ ଚିନ୍ତା କରନି। ମାୟା ଏକା ଥିଲାବେଳେ ମୁଁ ଏ ବିଷୟରେ ତା ସହିତ କଥା ହେବି।
ମୁଁ ଠିକ୍ ଜାଣିଥିଲି ଆପଣ କେବଳ ବଡ଼ ବଡ଼ କଥା କହିପାରିବେ, ନହେଲେ ଆପଣଙ୍କ ଦ୍ୱାରା କିଛି ବି ହେଇପାରିବନି।